ନୀଳଗିରି ବିଜେଡି କାର୍ଯ୍ୟାଳୟରେ 110ତମ ବିଜୁ ଜୟନ୍ତୀ ପାଳିତ। ନୀଳଗିରି ବିଜେଡି ପକ୍ଷରୁ ଆଜି ସକାଳ 10 ଘଟିକା ସମୟରେ ନୀଳଗିରି ବାଇପାସ୍ ଛକଠାରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶତାଧିକ ବିଜୁପ୍ରେମୀଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁବାବୁ ଅମର ରହେ, ନବୀନ ପଟ୍ଟନାୟକ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ! ଜିନ୍ଦାବାଦ, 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 ଜିନ୍ଦାବାଦ।
ପରେ ଦିନ 11ଟା ସମୟରେ ନୀଳଗିରି କାର୍ଯ୍ୟାଳୟଠାରେ ସଭାର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଅଧ୍ୟକ୍ଷତା କରିଥିଲେ। ଉପସ୍ଥିତ ବିଜେଡି ନେତୃବୃନ୍ଦମାନେ ନିଜ ନିଜ ବକ୍ତବ୍ୟ ଓଡ଼ିଶାର ପୁନର୍ଗଠନରେ ବିଜୁବାବୁଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ନୀଳଗିରି ବ୍ଲକ ସଭାପତି ରାଜୀବ ଦାସବାବୁ, ନୀଳଗିରି ବିଜ୍ଞାପିତ ସଭାପତି ଅଚ୍ୟୁତ ପ୍ରଧାନ, ଔପଦା ବ୍ଲକ ସଭାପତି ଉଦୟ ନାରାୟଣ ସହ ଏକାଦଶୀ ମହାଲିକ, ମହିଳା ରାଜ୍ୟ ଉପସଭାପତି ସୁନତି ସିଂ, ପ୍ରଫୁଲ୍ଲ କୁମାର ପରିଡ଼ା, ରଶ୍ମି ରଞ୍ଜନ ରାଉତ, ସରପଞ୍ଚ କୁଳମଣି ନାୟକ, ସରପଞ୍ଚ ସୁରତ ସିଂ, ଉପେନ୍ଦ୍ର ଦାସ, ଉପେନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମାଳତୀ ମାଝୀ, ପୂର୍ବତନ କାଉନସିଲର ଲୋକନାଥ ଦଳେଇ, ପୂର୍ବତନ ନୀଳଗିରି ବ୍ଲକ ସଭାପତି ଗଙ୍ଗାଧର ମିଶ୍ର, ଭଉରିଆପଡ଼ା ସରପଞ୍ଚ ସଞ୍ଜୟ ସିଂ, ପୂର୍ବତନ ନଗରପାଳ ରାଧା ଗୋବିନ୍ଦ ଖଟୁଆ, କ୍ଷେତ୍ରମୋହନ ସିଂ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ହନ୍ତାପଡ଼ା ସମିତି ସଭ୍ୟ ରମାକାନ୍ତ ବାରିକ, ପାଗଲୁ ପଣ୍ଡା ସମେତ ବହୁ ନେତା ନିଜ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଟୁ ସରକାର, ଗଙ୍ଗାଧର ସିଂ, ସୁନୀଲ ପ୍ରଧାନ, ମାନସ ପରିଡ଼ା, ତପନ ଦାସ, ବାବୁ ସ୍ୱାଇଁ ସମେତ ବହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।